ସାର୍, ଏଥର ପ୍ରଥମ କରି ସମ୍ବଲପୁରବାସୀ ଦେଖବାକେ ପାଇବେ ଯେ 100 ଫୁଟର ଗୋଟେ ରାବଣପୋଡି ହେବା। ତ କାଣା କାଣା ତାର ବିଶେଷତ୍ୱ ରହିଛି, କେମିତି ରହିছে? ଆଉ ପର୍ଯ୍ୟାୟକ୍ରମେ ଯେନ୍ ଆପଣ ଗୋଟେ ତାଙ୍କର ପ୍ରେସ୍ କହୁଥିଲେ ଯେ ଗୋଟେ ପରେ ଗୋଟେ ଗୋଟେ ମୁଣ୍ଡ ଛିଡ଼ା, ସେଟା କାଣା?
ଶ୍ରୀରାମ ଦଶହରା ବିଜୟୋତ୍ସବ କମିଟି ପ୍ରଥମ କରି ଗଠନ ହେଇଛେ। ଆପଣମାନେ ଜାଣିଛନ୍, ପ୍ରଥମ କରି ଆମର ଏ କାର୍ଯ୍ୟକ୍ରମ ବି ଆଏ। ଆମର ସବୁ କାର୍ଯ୍ୟକର୍ତ୍ତା ମାନେ ଜୋରଦାର ଲାଗିଛନ୍, ସିନିୟର ମାନେ ବି ସମସ୍ତେ ଅଛନ୍, ଜୋରଦାର ଲାଗିଛନ୍ ସମସ୍ତେ। ଆମେ ଏ କମିଟି ଆଗାମୀ ଦିନରେ ବି ଧାର୍ମିକ ହଉ, ସେବା କାମ ହଉ, ସବୁ କାମରେ ସନାତନକୁ ରକ୍ଷା କରିବା ଲାଗି ଆଗାମୀ ଦିନରେ ବି ତାର କାର୍ଯ୍ୟକଳାପକୁ ଚାଲୁ ରଖବା। ଏଇଟା ମୋର ପ୍ରଥମ କାର୍ଯ୍ୟକ୍ରମ ହେ। ଏଠାପାଲି ସ୍ଥିତ ବିରସା ମୁଣ୍ଡା ମଇଦାନ, ଯାହାକୁ ଆମେ PhD ପଡ଼ିଆ କହୁଛୁ, PhD ପଡ଼ିଆରେ ହାରାହାରି 100 ଫୁଟର ଗୋଟେ ଇଲେକ୍ଟ୍ରୋନିକ୍ସ ରାବଣ ବନାବାର ଯୋଜନା କରିଛୁ। ରାବଣ ବନାବାର ଲାଗି ଯାଜପୁରରୁ କାରିଗର ମାନେ ଆସିଛନ୍। ବିରାଟ ଏ ଜାଗାରେ ରାବଣ ସାଙ୍ଗେ ସାଙ୍ଗେ ଆମର ଆତିଶବାଜିର ବି କାର୍ଯ୍ୟକ୍ରମ ଅଛେ। ଆତିଶବାଜି କାର୍ଯ୍ୟକ୍ରମ କରବାର୍ ଲାଗି କଟକ, ଯାଜପୁର, କୁଚିଣ୍ଡା ଏବଂ ରାୟପୁରର ବି ମାଲ ମାନେ ଅନେକ ସାମାନ ଅଣା ହେଇଛେ। ବହୁତ କାର୍ଯ୍ୟକ୍ରମ ହେବା, ଭଲ କାର୍ଯ୍ୟକ୍ରମ ହେବା। ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବାର ଲାଗି ଆମର କେନ୍ଦ୍ରୀୟ ମନ୍ତ୍ରୀ, ଆମର ଓଡ଼ିଶା ରତ୍ନ, ଆମର ସମ୍ବଲପୁରର MP ଶ୍ରୀଯୁକ୍ତ ଦେବେନ୍ଦ୍ର ପ୍ରଧାନଜୀ ସମ୍ମତି ଦେଇଛନ୍। ଆମର ଓଡ଼ିଶାର ଦୁଇ ଜଣ କ୍ୟାବିନେଟ୍ ମିନିଷ୍ଟର, RD ତଥା ପଞ୍ଚାୟତ ରାଜ ମିନିଷ୍ଟର ଶ୍ରୀ ରବି ନାୟକ ମହୋଦୟ ଏବଂ ସ୍ୱାସ୍ଥ୍ୟ ଏବଂ IT minister Mukesh ମହାଲିଙ୍ଗଜୀ ବି ଉପସ୍ଥିତ ରହିବା ଲାଗି ଆମକୁ ଅନୁମତି ଦେଇଛନ୍, ସହମତି ଦେଇଛନ୍। ଆତିଶବାଜିର କାର୍ଯ୍ୟକ୍ରମ ଜୋରଦାର ଅଛେ। ଏ ଜାଗାରେ 5:30 ବଜେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଯିବା। 5:30 ବଜେ ଆମର ଗୋପାଳମାଲ ସ୍ଥିତ କଟରଧୁଆରୁ ଆମର ରାବଣ ବଧ କରବାର୍ ଲାଗି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର, ଲକ୍ଷ୍ମଣଜୀ ଏବଂ ବଜରଙ୍ଗବଲୀର ବିରାଟ ଗୋଟେ ଶୋଭାଯାତ୍ରାଟେ ବାହାରିବେ ସେମାନେ। ଏବଂ ପଡ଼ିଆରେ ମୋ କଲଚରାଲ ପ୍ରୋଗ୍ରାମ ବି ଆରମ୍ଭ ହେଇଯିବା। ସେଠି ଭଲ ଭଲ କଳାକାରମାନଙ୍କୁ ଡକା ହେଇଛେ। 7:30 ବଜେ, 7 ବଜେ ଆମର ଗେଷ୍ଟ ମାନେ ପହଞ୍ଚିବେ, ଆତିଶବାଜି କାର୍ଯ୍ୟକ୍ରମ ହେବା, ତାପରେ ଆମର ରାବଣ ଦହନର କାର୍ଯ୍ୟକ୍ରମ ଅଛେ। ଏଇଟା ଆମର ମୋଟାମୋଟି କାର୍ଯ୍ୟକ୍ରମ ଏତ୍କି ସ୍ଥିର ହେଇଛେ।